ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କ୍ରାନ୍ତି ଦିବସ ଅବସରରେ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ଆନ୍ଦୋଳନ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୁରୁ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ। ପେଟପାଟଣା ପାଇଁ ଲାଇଟ ସାଉଣ୍ଡ ଓ ଟେଣ୍ଟ ହାଉସ ମାଲିକଙ୍କ ବିକ୍ଷୋଭ। ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କର ଭଦ୍ରକ ଜିଲ୍ଲା ପ୍ରତି ଅନ୍ୟାୟ ବିରୁଦ୍ଧରେ ଦାବି ଉଠାଇଲେ ଛାତ୍ର କଂଗ୍ରେସ। ବିଶ୍ୱ ଆଦିବାସୀ ଦିବସ ପାଳିତ। ପୁରୁଷୋତ୍ତମପୁର ଅଞ୍ଚଳରେ ଛାତ୍ର କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଭଦ୍ରକ ଜିଲ୍ଲା ଓଷ୍ଠାର ସଭାପତି ରମାକାନ୍ତ ପରିଡ଼ାଙ୍କ ନେତୃତ୍ୱରେ କ୍ରାନ୍ତି ଦିବସଠାରୁ ଭଦ୍ରକ ଜିଲ୍ଲାରେ ଶିକ୍ଷକ ଓ ଅଧ୍ୟାପକମାନେ ମିଳିତ ଭାବରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଅଗଷ୍ଟ 9 ହେଉଛି ଇତିହାସରେ ଏକ ମାଇଲଖୁଣ୍ଟ। ସେହିଦିନ କ୍ରାନ୍ତି ଦିବସ। ଏହି ଦିବସଠାରୁ ସରକାରଙ୍କର ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ବିରୁଦ୍ଧରେ ମିଳିତ ଭାବରେ କରାଯାଇଛି ଆନ୍ଦୋଳନ। 177 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜକୁ ଅବିକଳ ସପ୍ତମ ବେତନ ପ୍ରଦାନ କରିବା, ଚାକିରି ସତ୍ତାବଳୀ ପ୍ରଦାନ କରିବା, ପେନ୍ସନ୍ ପ୍ରଦାନ କରିବା, ଅବସର ବୟସ 62 ବର୍ଷକୁ ବୃଦ୍ଧି କରିବା ଦାବି ନେଇ ଆସନ୍ତା 9 ତାରିଖ ଠାରୁ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଅଗଷ୍ଟ 16 ତାରିଖ ସ୍ୱାଧୀନତା ଦିବସ ଅବସରରେ ମିଳିତ ମଞ୍ଚ ତରଫରୁ ଭୁବନେଶ୍ୱରରେ ଆନ୍ଦୋଳନ କରାଯିବ ବୋଲି ଏହି ବିକ୍ଷୋଭରେ କୁହାଯାଇଛି। ଏହି ଆନ୍ଦୋଳନରେ ଓଷ୍ଠା ରାଜ୍ୟ ସମ୍ପାଦିକା ସୁରଜିତା ନାୟକ, ଅକ୍ଷୟ ହୋତା, ପ୍ରଦୀପ୍ତ ଦାସ, ମନୋରଞ୍ଜନ ପଣ୍ଡା, 662 କଲେଜ ସଂଘର ଆଦିତ୍ୟ ଜେନା, ଲକ୍ଷ୍ମୀଧର ନାୟକ, ମାଦ୍ରାସା ସଂଘର ଶେଖ ରାଜା, ଅଫତାବ ଆଲାମ, ଅଶୋକ ରାଉତ, ଉପେନ୍ଦ୍ର ବିଶ୍ୱାଳ, ବଂଶୀଧର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତର ଓସ୍ତିଆ ଗ୍ରାମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି। ସମସ୍ତେ କରୋନା ମହାମାରୀକୁ ଆଖି ଆଗରେ ରଖି ଦୂରତ୍ୱ ବଜାୟ ରଖିଥିଲେ। ପ୍ରଥମେ ଭାରତ ମାତାଙ୍କ ସମ୍ମୁଖରେ ଧୂପ ଓ ଫୁଲ ଦେଇ ନିଜ ପାଇଁ ପ୍ରାର୍ଥନା ଗାନ କରିଥିଲେ। ଭାରତ ମାତାର ସେବାରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଥିବା ସ୍ୱୟଂସେବକ ଭାଇମାନେ ଆଣିଥିବା ସହଯୋଗର ରାଶି ଭାରତ ମାତାଙ୍କ ଧ୍ୱଜା ତଳେ ପ୍ରଦାନ କରି ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ଦେଶର ସୁରକ୍ଷା, ନିଜର କର୍ତ୍ତବ୍ୟ, ମହାପୁରୁଷଙ୍କ ଜୀବନୀ ଉପରେ ଆଲୋଚନା କରି ଏକା ସ୍ୱରରେ ସର୍ବେ ଭବନ୍ତୁ ସୁଖିନ ଗାଇ ଉତ୍ସବ ସମାପ୍ତ କରିଥିଲେ। ଏହି ଉତ୍ସବରେ ବୀର ସାବରକର ଶାଖାର କାର୍ଯ୍ୟନିର୍ବାହ ସୁଭାଶିଷ ମିଶ୍ର, ମୁଖ୍ୟ ଶିକ୍ଷକ ବିଶ୍ୱଜିତ ମିଶ୍ର ଓ ବୌଦ୍ଧିକ ପ୍ରଶାନ୍ତ ସେଠୀ ପ୍ରଦାନ କରିବା ସହିତ ଓସ୍ତିଆ ଗ୍ରାମର 16 ଜଣ ସ୍ୱୟଂସେବକ ଯୋଗଦାନ କରିଥିଲେ। ନୟାଗଡ଼ ଜିଲ୍ଲାରୁ ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଦୀର୍ଘ ଦେଢ଼ ବର୍ଷ ଧରି କୋଭିଡ କଟକଣା ପାଇଁ ସାରା ରାଜ୍ୟରେ ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍ ଓ ସପ୍ଲାୟର ସେବା ବନ୍ଦ ରହିଛି, ଯାହାଫଳରେ ଘୁମସର ଅଞ୍ଚଳର ଉଭୟ ମାଲିକ ଓ କର୍ମଚାରୀମାନେ ଜୀବିକା ହରାଇ ଅଭାବ ଅନାଟନରେ ପରିବାର ପ୍ରତିପୋଷଣ କରୁଛନ୍ତି। କୋଭିଡ କଟକଣାକୁ କୋହଳ କରାଯାଇ ପାର୍କ, ମଲ୍, ମନ୍ଦିର, ସିନେମା ହଲ୍ ପ୍ରଭୃତିକୁ ପ୍ରଶାସନିକ ଅନୁମତି ମିଳିଥିବା ବେଳେ ବିବାହ କାର୍ଯ୍ୟ, ଶୁଦ୍ଧି କାର୍ଯ୍ୟ ପାଇଁ କମ୍ ଲୋକରେ କରିବା ନିୟମ ବଳବତ୍ତର ରହିଛି। ଏବେ ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍ ଓ ସପ୍ଲାୟର ସେବାକୁ ସରକାର ବନ୍ଦ ରଖିଛନ୍ତି। ଏଣୁ ଆଜି ଏହି ସଂଗଠନ ପକ୍ଷରୁ ଶତାଧିକ ମାଲିକ ଭଞ୍ଜନଗର ସହରରେ ଏକ ନୀରବ ପଦଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଶତ୍ରୁଘ୍ନ ଦାସ, ଚକାଡୋଳା ଟେଣ୍ଟ ହାଉସ୍ ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ, ଭଞ୍ଜନଗର।
ଆଚ୍ଛା ଆଜ୍ଞା, କ'ଣ ଦାବିରେ ଆଜି ଏଠାରେ ଉପଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ?
ଏ ଯେଉଁ ଆମର କୋଭିଡ଼ ସକାଶେ ସବୁ ଯେଉଁ ବନ୍ଦ ଅଛି, ସେଥିପାଇଁ ବୋଲିକିରି ଆମେ ଯେଉଁ 50 ଲୋକ ଅର୍ଡ଼ର ଦେଇଛୁ, 300 ଲୋକ କରିବା ପାଇଁ ବୋଲିକିରି ଆମେ ସବୁ ଦାବି ନେଇକିରି ଆସିଥିଲୁ।
ଆଚ୍ଛା, ଏ କୋଭିଡ ପାଇଁ ବୋଲି କିଭଳି ଆପଣଙ୍କର ସଂସ୍ଥା ଚାଲିଥିଲା ଏବେ?
ସବୁ ବନ୍ଦ ହେଇକିରି ଅଛି ତ, ସବୁ ଇଏ ହେଇକିରି ଅସୁବିଧା ହେଇକିରି ଅଛି ବୋଲିକି ଦାବି ଜଣାଇବା ପାଇଁ ଆସୁ ଆଉ 300 ଲୋକ ପାଇଁ ଆମେ ଟିକେ ଦେବା ପାଇଁ ବୋଲି।
ଆଚ୍ଛା, ଏଭଳି ପରିସ୍ଥିତିରେ କିଭଳି ପରିବାର ଚଳୁଥିଲେ ବା ପ୍ରତିପୋଷଣ କରୁଥିଲେ?
ବହୁତ କଷ୍ଟରେ ଏକା ଚଳୁଛୁ ଆଉ।
ମୁଁ ରଙ୍କନିଧି ସ୍ୱାଇଁ, କାନା ଲାଇଟ୍ ଆଣ୍ଡ ସାଉଣ୍ଡ, ମୁଦୁଲିପଲ୍ଲୀ।
ଆଚ୍ଛା ଆଜ୍ଞା, କ'ଣ ପାଇଁ ଆଜି ଏତେ ସଂଖ୍ୟାରେ ଆସିଛନ୍ତି?
ଆମର ୟୁନିୟନର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଆମର ଦାବି ଏଇକି ଯେ ଆମର ଜୀବନ ଅଛି, ଜୀବିକା ନାହିଁ। ସେଇଥିପାଇଁ ଆମର ଏଇ ଦୁଃଖ ଜଣାଇବା ପାଇଁ ବୋଲି ଆମେ ଆସିଥିଲୁ, ସାର୍ଙ୍କ, ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ଆମର ଲାଇଟ୍, ସାଉଣ୍ଡ, ଟେଣ୍ଟ, ଡିଜେ ଆଉ ଫୁଲବାଲା ପ୍ରାୟ ସମସ୍ତଙ୍କ ପାଇଁ।
କ'ଣ ହେଇଛି ସାର୍, କ'ଣ ହେଇଛି, କିଭଳି ଚଳୁଛନ୍ତି ଏବେ?
ଏବେ ବହୁତ ଅସୁବିଧାରେ ଚଳୁଛୁ। ଆମର ଯେଉଁମାନେ ୱାର୍କର ଅଛନ୍ତି, ଆମେ ବହୁତ ଦୀର୍ଘ ଦିନ ହେଲା ଏ କୋଭିଡ଼ ସକାଶେ ଆମର ସବୁ ବନ୍ଦ ଅଛି। ତେଣୁକରି ଆମକୁ ଏ ଯେଉଁ 50 ଲୋକ ବାହାଘର, ଶୁଦ୍ଧିକ୍ରିୟାରେ 20 ଲୋକ, ଏ ଯେଉଁ ଜିନିଷ କରିଛନ୍ତି, ଏଇଟାକୁ ଟିକେ ଲୋକ ସଂଖ୍ୟା ବଢ଼େଇଲେ, 300 ଲୋକ, 200 ଲୋକ ଏ ଟାଇପ୍ର ବଢ଼େଇଲେ ଆମର ଯାହା କିଛି କିଛି ଚାଲିବ, ଆମେ ଟିକେ ଉପକୃତ ହେବୁ।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଭଦ୍ରକ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଅଣଦେଖା କରୁଛି ଧାମରାଠାରେ ଆଦାନୀ କମ୍ପାନୀ ଦ୍ୱାରା ପରିଚାଳିତ ଧାମରା ବନ୍ଦରର କର୍ତ୍ତୃପକ୍ଷ। ଧାମରା ବନ୍ଦର ପ୍ରତିଷ୍ଠା ପରେ ବିକାଶର ସ୍ୱପ୍ନ ଦେଖିଥିବା ଜିଲ୍ଲାବାସୀଙ୍କୁ ଧୋକା ଦେଇଛି ଆଦାନୀ କମ୍ପାନୀ। ଅପରପକ୍ଷେ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଏଭଳି ଅଭିଯୋଗ କରି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଦାନୀ କମ୍ପାନୀ ଉପରେ ଗର୍ଜିଛି ଜିଲ୍ଲା ଛାତ୍ର କଂଗ୍ରେସ। ସେମାନଙ୍କର ଦାବି କି ଜିଲ୍ଲାରେ ବେକାରୀ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଧାମରା ବନ୍ଦରରେ ନିଯୁକ୍ତି, ଧାମରା ରେଳ ଲାଇନ କଡ଼ରେ ଜଳ ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା, କୋଇଲା ପରିବହନ ବେଳେ ଓଭରଲୋଡିଂ ବନ୍ଦ ଓ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଆଦି ପ୍ରମୁଖ ଦାବି କରିଛି ଜିଲ୍ଲା ଛାତ୍ର କଂଗ୍ରେସ। ଚଳିତ 9 ତାରିଖ ଦିନ ଜିଲ୍ଲା ପ୍ରଶାସନ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଦାବି ନେଇ ଆଲୋଚନା ପରେ ଏକ ମାସର ସମୟ ନେଇଥିବା କହିଛି ଛାତ୍ର କଂଗ୍ରେସ। ତେବେ ଏକ ମାସ ଭିତରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାସ୍ତା ରୋକ ସହ ବଡ଼ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଛାତ୍ର କଂଗ୍ରେସ ଚେତାବନୀ ଦେଇଛି।
ଆମେ ପ୍ରମୁଖ ଦାବି ଗୁଡ଼ିକ ହେଉଛି, 7 ଗୋଟି ବ୍ଲକରେ 7ଟି ଆମ୍ବୁଲାନ୍ସ ଆଦାନୀ କର୍ତ୍ତୃପକ୍ଷ ହସ୍ତାନ୍ତର କରିବେ ଜିଲ୍ଲା ପ୍ରଶାସନକୁ ଏକ ମାସ ମଧ୍ୟରେ। ଦ୍ୱିତୀୟ ହେଉଛି, ସ୍ଥାନୀୟ ଯୁବକ ଯୁବତୀ ଯେଉଁମାନେ ବେକାର ହେଇକି ବୁଲୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଧାମରା ବନ୍ଦରରେ କିଭଳି ଭାବରେ ଦିଆଯାଇପାରିବ, ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତୃତୀୟ ହେଉଛି ଡ୍ରେନେଜ୍ ସମସ୍ୟା। ଯେଉଁ ଡ୍ରେନେଜ୍, ଯେଉଁ ରେଲୱେ ଲାଇନ୍ ଯାଇଛି 60 kilometers apart from Dhamra port to ଆପଣଙ୍କ ଚରମ୍ପା ରେଲୱେ ଷ୍ଟେସନ, ସେପଟ ଯେଉଁ ସେଇ 60 କିଲୋମିଟର ଭିତରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ହେଇଛି, ତାକୁ ଗୋଟେ ପଟ ଯେଉଁ ପାଣି ପୁରା ବୁଡ଼ି ଯାଉଛି, ବର୍ଷା ଦିନରେ ପାଣି ବୁଡ଼ି ଆମର ତଳି ନଷ୍ଟ ହୋଇଯାଉଛି, ସେ ବାବଦରେ ନିଶ୍ଚିତ ଭାବରେ ଧାମରା ପୋର୍ଟ କର୍ତ୍ତୃପକ୍ଷ ତାକୁ ଧ୍ୟାନ ଦେବେ ଏବଂ କିଭଳି ଭାବରେ ଜଳ ନିଷ୍କାସନ ହେବ ତା ପାଇଁ କଥା ରଖିବେ। ଏବଂ ବୃକ୍ଷରୋପଣର କଥା ହେଇଛି, ଯେଉଁ ହ୍ୟୁଜ୍ ଆମାଉଣ୍ଟର ପ୍ଲାଣ୍ଟେସନ୍ କରିବେ, ଯାହାଫଳରେ ପ୍ରଦୂଷଣ ନିଶ୍ଚିତ ଭାବରେ କମିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାବିପତ୍ର ଦେଇଥିଲୁ 27 ତାରିଖ ଦିନ। ଏବଂ କୋଇଲା ଯେଉଁ ଓଭରଲୋଡ଼ିଂ ଯାଉଛି, ସେ ତା ଉପରେ ସେମାନେ ଫୁଲି କଭର୍ଡ଼, ତାର ନିୟମ ଅଛି, ଯଦି କୋଇଲା ଏବଂ ଅନ୍ୟାନ୍ୟ ଯେଉଁ ଖଣିଜ ପଦାର୍ଥ ଯିବ, ସେ ଫୁଲି କଭର୍ଡ଼ ବ୍ୟବସ୍ଥାରେ ଯିବ। କିନ୍ତୁ ଖୋଲମ ଖୋଲା ଯେଉଁ ବେପାରୀମାନେ ରାଜନୈତିକ ଲୋକମାନଙ୍କର ସହଯୋଗରେ ସେମାନେ କୌଣସି ପ୍ରକାର ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କେହି କିଛି ଶୁଣୁନାହାନ୍ତି। ସେମାନେ ଖୋଲମ ଖୋଲା ହାୟର ଓଭରଲୋଡ଼ିଂ ନେଇକି ଯାଉଛନ୍ତି ଏବଂ କୋଇଲା ରାସ୍ତା ସାରା ପଡ଼ୁଛି। ସେ ବାବଦରେ ସେମାନେ ଫୁଲି କଭର୍ଡ଼ କରିକି ନେବା ପାଇଁ ପ୍ରମୁଖ ଦାବି ଗୁଡ଼ିକ ରହିଥିଲା। ଏ ବାବଦରେ 6 ତାରିଖ ଦିନ ଆମେ ଜିଲ୍ଲା ପ୍ରଶାସନ ସହିତ ଛାତ୍ର କଂଗ୍ରେସର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ସମସ୍ତେ ଯାଇକି ଆଲୋଚନା କରିଥିଲେ ଏବଂ ଦାବି ରହିଥିଲା ନିଶ୍ଚିତ ଭାବରେ ଏ କଥାକୁ ସେମାନେ ଧ୍ୟାନ ଦେବେ ଏବଂ ଏକ ମାସ ମଧ୍ୟରେ ନିହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ଯଦି ଏକ ମାସ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଏବଂ ସ୍ଥାନୀୟ ପିଲାମାନଙ୍କୁ ଅଗ୍ରାଧିକାର ବିଶେଷରେ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଜିଲ୍ଲାରେ ଏବଂ ଆଦାନୀ ବିରୁଦ୍ଧରେ ରେଳ ରୋକ କେବଳ ନୁହେଁ, ରାସ୍ତାରୋକ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ସହିତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଓହ୍ଲାଇବେ। ଏ କଥାକୁ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଆମେ ଜଣାଉଛୁ ଏବଂ ଆଦାନୀ ପୋର୍ଟକୁ ଜଣାଉଛୁ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
କାଶୀପୁର ବ୍ଲକର ବିଲାମାଳ, ବାଗିରଝୋଲା ଆଦି ବିଭିନ୍ନ ସ୍ଥାନରେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଆଦିବାସୀଙ୍କ ଭାଷା, ସଂସ୍କୃତି, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ସହ ରାଜ୍ୟରେ ପେସା ଆଇନକୁ କାର୍ଯ୍ୟକାରୀ କରିବା, ଆଦିବାସୀ ଦିବସକୁ ସରକାରୀ ଛୁଟି ଦିବସ ଘୋଷଣା, ଭାରତୀୟ ସମ୍ବିଧାନର ପଞ୍ଚମ ଅନୁସୂଚୀ ଧାରା 244/1 ଅନୁଯାୟୀ ଜନଜାତିଙ୍କ କଲ୍ୟାଣ ଏବଂ ବିକାଶ ସମ୍ବନ୍ଧରେ ଯେଉଁ ବିଷୟ ରାଜ୍ୟପାଳ ପରିସରଭୁକ୍ତ କରିବେ, ସେଥିରେ ତାଙ୍କୁ ସହଯୋଗ କରିବା ପାଇଁ ଏକ ଆଦିବାସୀ ପରାମର୍ଶଦାତା ପରିଷଦ ରାଜ୍ୟ ଆଇନସଭାର ନିର୍ବାଚିତ ପ୍ରତିନିଧି ଏବଂ ବିଶେଷଜ୍ଞମାନଙ୍କୁ ନେଇ ଗଠନ କରିବାର ପ୍ରାବଧାନ ଅଛି। ଆଦିବାସୀ ପରାମର୍ଶଦାତା ପରିଷଦ ତୁରନ୍ତ ଗଠନ ନେଇ ଆଲୋଚନା ହୋଇଥିଲା। ବିଲାମାଳ ଗ୍ରାମଠାରେ କମଳଲୋଚନ ସାଉନ୍ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାମଚନ୍ଦ୍ର ମାଝୀ ମୁଖ୍ୟ ଅତିଥି, ନରସିଂହ ସାଉନ୍ତା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କୁଇ ସମାଜର ସଭାପତି ଶିବରାମ ମାଝୀ, ସମ୍ପାଦକ ଗୋବିନ୍ଦ ମାଝୀଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ମୋ ନାଁ ଶିବ ମାଝୀ। ମୁଁ ଏଇ କାଶୀପୁର ବ୍ଲକର କୁଇ ସମାଜର ସଭାପତି। ଏଇ ବିଶ୍ୱ ଆଦିବାସୀ ଦିବସ କାହିଁକି କରାଯାଉଛି, ତା ଉପରେ କାହିଁକି କରାଯାଉଛି, ସେ ଉପରେ ନେଇକି ମୁଁ ବେଶୀ ନାହିଁ, ଛୋଟ ଟିକେ କହିବି। ଆମ ଯେଉଁ ଆଦିବାସୀମାନେ ଅଛନ୍ତି, 62 ପ୍ରକାର ଆଦିବାସୀମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଅବହେଳିତ ରଖାଯାଉଛି, ତାଙ୍କର ଜମି ନିଆଯାଉଛି, ତାଙ୍କ ଜଳ ନିଆଯାଉଛି, ତାପରେ ତାଙ୍କର ଜଙ୍ଗଲ ନିଆଯାଉଛି, ସେମାନଙ୍କୁ ବିସ୍ଥାପିତ କରାଯାଉଛି। ବଡ଼ ବଡ଼ କମ୍ପାନୀ ଯାକ ବସୁଛି, ସେମାନଙ୍କୁ ବିସ୍ଥାପିତ କରାଯାଉଛି। କିନ୍ତୁ କମ୍ପାନୀର ବିସ୍ଥାପିତ ଆକ୍ଟ ଅନୁସାରେ ସେମାନଙ୍କୁ ଠିକ୍ ଭାବରେ ଦିଆଯାଉନାହିଁ। ତେଣୁକରି ସେଟାକୁ ଆଖି ଆଗରେ ରଖିରି ବିଶ୍ୱ ଜାତିସଂଘ ନିଷ୍ପତ୍ତି ନେଲା ଯେ ଆଜି ଅଗଷ୍ଟ 9 ତାରିଖ 1994 ମସିହା ଅଗଷ୍ଟ 9 ତାରିଖ ଠାରୁ ଆଦିବାସୀମାନେ ବିଶ୍ୱ ଦିବସ ପାଳନ କରିବେ ବୋଲି ସେ ଆମକୁ ଅଧିକାର ଦେଲେ।
ଆପଣମାନେ କେତେ ବର୍ଷ ହେଲାଣି ଆଦିବାସୀ ଦିବସ ସମାରୋହ ପାଳନ କରି ଆସୁଛନ୍ତି?
ଆମର ଆଦିବାସୀ ବିଶ୍ୱ ସମାରୋହ ତ ଆମେ ଆଜି ପ୍ରଥମ ବୋଲା ତ ଆମେ ପାଳନ କରୁଛୁ। କାହିଁକି ଆମେ ଦେଖିଲୁ ପ୍ରକୃତ ଆଦିବାସୀ ବିଶ୍ୱ ଆଦିବାସୀ ଦିବସ କାହିଁକି ପାଳନ କରାଯାଉଛି, ସେ ଉପରେ ଆମେ ସେତିକି ଭିତରେ ଆମେ ପଶିନଥିଲୁ। କିନ୍ତୁ ଯେତେବେଳେ ଆମେ ଜାଣିପାରିଲୁ ଯେ ବିଶ୍ୱ ଆଦିବାସୀ ଦିବସ କାହିଁକି କରାଯାଉଛି, କ'ଣ ପାଇଁ କରାଯାଉଛି, କେଉଁମାନଙ୍କ ପାଇଁ କରାଯାଉଛି, ସେଇଟା ଆମେ ଜାଣିଲା ପରେ ଆଜି ଆମେ ପ୍ରଥମ କରି ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରିବାକୁ ଯାଉଛୁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ଏନ୍ଏସି ନିକଟ ବାବା ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ଗଞ୍ଜାମ ଜିଲ୍ଲା ଛାତ୍ର ଜନତା ଦଳର ଆଜି ଏନ୍ଏସି ବ୍ଲକର କର୍ମକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଏବଂ ନବନିର୍ବାଚିତ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ମହାକୁଡ଼ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ପ୍ରଶାନ୍ତ ପଣ୍ଡା ଏବଂ ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅରୂପ ଶ୍ରୀଚନ୍ଦନ ଏବଂ ଉଭୟ ବ୍ଲକ ଛାତ୍ର ସଭାପତି କିରଣ କୁମାର ଗୌଡ଼, ଗଞ୍ଜାମ ଜିଲ୍ଲା ଛାତ୍ର ସମ୍ପାଦକ ଭାସ୍କର ଦୋରା ଏବଂ ଅନେକ କର୍ମକର୍ତ୍ତା, ନୂତନ କର୍ମୀମାନେ ମଞ୍ଚାସୀନ ଥିଲେ। ଏହି ଛାତ୍ର ବିଜେଡି କର୍ମକର୍ତ୍ତା ବୈଠକରେ ଛାତ୍ରଛାତ୍ରୀମାନେ ଦେଶର ପୁଞ୍ଜି, ସେମାନେ ଚାହିଁଲେ ରାଜ୍ୟ ଓ ଦେଶର ରାଜନୀତିର ସତ୍ତାକୁ ପରିବର୍ତ୍ତନ କରିବାରେ କ୍ଷମତା ଅଛି। ଏହା ସହ ଛାତ୍ରମାନେ ଚାହିଁଲେ କୌଣସି ଜନତା ସରକାରୀ ଅନୁଦାନରୁ ବଞ୍ଚିତ ହୋଇପାରିବେ ନାହିଁ। ଏଣୁ ଛାତ୍ର ସମାଜ ଆଗ ଧାଡ଼ିକି ଆସି ଜନସେବା କରିବା ପାଇଁ ଆଗଭର ହେବା ଦରକାର ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ଅଞ୍ଚଳର ବ୍ଲକ ଡିଜିଟାଲ ସେକ୍ରେଟାରୀ ଶରତ କୁମାର ମହାରଣା, ଏନ୍ଏସିର ସଞ୍ଜୟ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିବା ସହିତ ସନତ କୁମାର ବେହେରା, ଦୀପକ ଗୌଡ଼, ଗଗନ କୁମାର ବେହେରା, ସୁନୀଲ କୁମାର ବେହେରା, ଶିବ କୁମାର ପଣ୍ଡାଙ୍କ ସହିତ ଶତାଧିକ ଛାତ୍ର ବିଜେଡି ସଂଗଠକ ସେଠାରେ ଉପସ୍ଥିତ ଥିଲେ।
ପ୍ରଶାନ୍ତ କୁମାର ପଣ୍ଡା। ଏଇ ବୈଠକ ଆଜି ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ଅନୁଷ୍ଠିତ ହୋଇଛି। ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଇଟା ଛାତ୍ରମାନଙ୍କର ବୈଠକ, ଯେଉଁଟା ଆମର ଆହ୍ୱାନ କ୍ରମେ ଆମର ରାଜ୍ୟ ସଭାପତି ଟୁବୁ ଭାଇ ଦେବୀରଞ୍ଜନ ତ୍ରିପାଠୀଙ୍କର ନିର୍ଦ୍ଦେଶରେ 5ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକ କମିଟି, ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିରେ ସାରା ରାଜ୍ୟରେ କାର୍ଯ୍ୟକ୍ରମ ଚାଲୁ ରହିଅଛି। ବୈଠକର ମୂଳ ଉଦ୍ଦେଶ୍ୟ ଏହା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଷ୍ଟୁଡେଣ୍ଟମାନେ ଯେଉଁ କଲେଜ ଭିତରେ ସୀମିତ ରହି ରହୁଥିଲେ, ସେଇଟା ସୀମିତ ନ ରହି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବେ, ଲୋକମାନଙ୍କର ପହଞ୍ଚିବା ସହିତ ଯେଉଁ ଯୋଜନାମାନ ରହୁଛି ରାଜ୍ୟ ସରକାରଙ୍କର, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ଯୋଜନାରୁ ଯେଉଁମାନେ ବଞ୍ଚିତ ହୋଇଯାଉଥିବେ ତାଙ୍କୁ କେମିତି ସେ ଯୋଜନାର ଅନ୍ତର୍ଭୁକ୍ତ କରିବେ, ଲୋକମାନେ ସେଇ ସୁବିଧା ଉପଲବ୍ଧ ହୋଇପାରିବ, ସେୟା ହେଉଛି ବୈଠକର ମୂଳ ଲକ୍ଷ୍ୟ ଏବଂ ସାଙ୍ଗଠନିକକୁ ସୁଦୃଢ଼ କରିବା ପାଇଁ ଆମର ପ୍ରତି ବ୍ଲକ ଏବଂ ଏନ୍ଏସି ସ୍ତରରେ କମିଟି ଗଠନ ଏବଂ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସଭାପତି, ବ୍ଲକ ସ୍ତରରେ ଏନ୍ଏସି ମ୍ୟୁନିସିପାଲିଟି ବ୍ଲକରେ ବ୍ଲକ ସଭାପତି ଏବଂ ଗୋଟେ ଗୋଟେ ଡିଜିଟାଲ ସେକ୍ରେଟାରୀ ମାନଙ୍କୁ ମନୋନୀତ କରାଯିବ।
ଆଜି ପୁରୁଷୋତ୍ତମପୁର ବ୍ଲକ ଯାଇକି ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଥିଲା। ଉପସ୍ଥିତ ଆମର ପ୍ରଶାନ୍ତ ପଣ୍ଡା ଭାଇ, ଉପସ୍ଥିତ ଅବଜର ସର ଭାଇ, ଉପସ୍ଥିତ ବ୍ଲକ ଚେୟାରମ୍ୟାନ୍, ଉପସ୍ଥିତ ସମସ୍ତ ଯୁବପିଢ଼ି ଉପସ୍ଥିତ ଥିଲେ। ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନବନିଯୁକ୍ତି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଥିଲା। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଯୋଜନା ବିକାଶିତ ହୋଇପାରିବ, ପ୍ରତ୍ୟେକ ଲୋକମାନଙ୍କ ପାଖରେ ଯାଇକି ପ୍ରତ୍ୟେକ ୱାର୍ଡ଼ରେ ଯେମିତି ଯାଇକି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଡିଜିଟାଲ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ଏହି କାର୍ଯ୍ୟକ୍ରମ। ଯୁବପିଢ଼ି ହେଉଛି ଆମ ଦେଶର ଭବିଷ୍ୟତ। ସେମାନେ ମିଳିମିଶି କେମିତି କାମ କରି ପ୍ରତ୍ୟେକ ମାନ୍ୟବର ପ୍ରତ୍ୟେକ ଯୋଜନାକୁ ଲୋକମୁଖୀ ପ୍ରଚାର ପ୍ରସାର କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରହଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ସମସ୍ତେ ମିଳିମିଶି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛୁ।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଓଡ଼ିଶା ପ୍ରଦେଶର ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ନେତୃତ୍ୱରେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଳିତମାନଙ୍କ ପ୍ରତି ଆକ୍ରମଣ କରୁଥିବା ଶାସକ ଦଳ ବିଜେଡିର ଗୁଣ୍ଡାଗିରି ଓ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ଫଟୋଚିତ୍ରକୁ ଫୋପାଡ଼ିବା ଘଟଣାକୁ ବିରୋଧ କରି ଆଜି ତାରିଖରେ ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରାଉ ଓ ରାଜ୍ୟପାଳଙ୍କୁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ଦଳିତ ଲୋକଙ୍କ ବିରୋଧୀ ବିଜେଡି ସରକାର ଓ ତାଙ୍କ ଛତ୍ର ଛାୟାରେ ରହୁଥିବା ପୋଲିସ ପ୍ରଶାସନକୁ ଜିଲ୍ଲା ଏସ୍ସି ମୋର୍ଚ୍ଚା ଦୃଢ଼ ନିନ୍ଦା କରୁଛି। ଏଥିସହ ତାଙ୍କ ଉପରେ ହେଉଥିବା ଆକ୍ରମଣ ଓ ଅତ୍ୟାଚାର ସମ୍ପର୍କରେ ଏଫଆଇଆର୍ ମଧ୍ୟ ପୋଲିସ ଅଧିକାରୀ ଗ୍ରହଣ ନ କରିବା ନେଇ ଅଭିଯୋଗ ହେଉଛି। ସେହିପରି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦଳିତମାନଙ୍କ ପ୍ରତି ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ହେଉଛି ବୋଲି ନିନ୍ଦା କରିଛି ରାୟଗଡ଼ା ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ ତଥା ରାୟଗଡ଼ା ପ୍ରଭାରୀ ଶ୍ରୀ ଜି ସଞ୍ଜୀବ କୁମାର, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ବିଭୀଷଣ ପାଣି, ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲାକା, ଜିଲ୍ଲା ଏସ୍ସି ମୋର୍ଚ୍ଚା ସମ୍ପାଦକ ଶ୍ରୀ ଟି ନାଗାରାଜୁ, ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସ, ବିଜେପି ଉପସଭାନେତ୍ରୀ ଶ୍ରୀମତୀ ଅର୍ଚ୍ଚନା ବର୍ମା, ବିଜେପି ଜିଲ୍ଲା ଉପସଭାପତି ଭେଙ୍କଟ ରାଓ ସେନାପତି, ନଗର ଏସ୍ସି ମୋର୍ଚ୍ଚା ସଭାପତି ଜିତେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସଞ୍ଜୀବ କୁମାର, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ପ୍ରଭାରୀ।
ଆଜିର ଯେଉଁ ବିକ୍ଷୋଭ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆପଣମାନେ ସମସ୍ତେ ଜାଣିଥିବେ, କିଛି ଗତ ଦିନ ଧରିକିରି ମାନେ ସମ୍ବାଦରେ ଯେଉଁ କେନ୍ଦ୍ରପଡ଼ା ଦଲିତ ପରିବାର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଆଉ ଜଗତସିଂହପୁରରେ ଯେଉଁ ମହିଳାମାନେ ଯେଉଁ କୁଲି ମଜୁରୀ କରିକିରି ଯେଉଁ 207 ଟଙ୍କା 50 ପଇସା ତାଙ୍କ ଖାତାରେ ଯିବା କଥା, କିନ୍ତୁ ମାତ୍ର 82 ଟଙ୍କା ଖାତାରେ ଚଢ଼ୁଛି। ଆଉ ସେମାନେ ତା ବିରୋଧ କରିକି ଅନଶନ କରୁଥିଲେ, ଧାରଣା ଦେଇଥିଲେ। କିଛି ବିଜେଡ଼ିର ଗୁଣ୍ଡାଗିର୍ଦି ଲୋକ ଆସିକିରି ସେଠି ଯେଉଁ ବାବା ସାହେବ ଡକ୍ଟର ରତ୍ନ, ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରକୁ ବି ତଳେ ପକାଇ ଗଡ଼ ଚକଡ଼ା କରିକିରି ଅପମାନିତ କରୁଥିଲେ। ତା ବିରୁଦ୍ଧରେ ଏ ସାରା ରାଜ୍ୟରେ ଆମର କଲେକ୍ଟର ଅଫିସ ଘେରାଉଟା ଚାଲିଛି।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।